ନମସ୍କାର, ମୁଁ କେଭି ଆଡ଼ମିଟର। ଆମର ଏହି ଚ୍ୟାନେଲ୍ ବଡ଼ ଖବରରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ସବୁ ଜିଲ୍ଲାରେ ରିକ୍ରୁଟମେଣ୍ଟ ଆସିଯାଇଛି। 27 ମାର୍ଚ୍ଚଠୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଇଛି। ଆଜି ମୁଁ ଆପଣମାନଙ୍କୁ ମୋବାଇଲ ମାଧ୍ୟମରେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଶିଖାଇବି। ଦେଖନ୍ତୁ, ଯେଉଁ ପ୍ୟାରେଣ୍ଟସ୍ ତାଙ୍କର ପିଲାର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ କ୍ଲାସ୍ 1 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରଥମେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅନଲାଇନ୍ ପୋର୍ଟାଲ ଉପରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ବାଦ ଲଟେରୀ ଲିଷ୍ଟ ବାହାରିବ, ଆଉ ଯେଉଁ ପିଲାର ଲଟେରୀ ଲିଷ୍ଟରେ ନେମ୍ ଆସିଯିବ, ତେବେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୁଏ। ତେବେ ଚାଲନ୍ତୁ, A to Z quota or category ମାଧ୍ୟମରେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କ ପିଲାର, ଦେଖନ୍ତୁ। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ KVS ଅନଲାଇନ୍ ପୋର୍ଟାଲ ଲେଖିକି ସର୍ଚ୍ଚ କରିବେ, ଆଉ ଏହି ଆପ୍କୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଆପଣ ଅପେକ୍ଷା କରିବେ। ଇନଷ୍ଟଲ୍ ହେଇଗଲା ପରେ ଆପଣ ସେହି ଆପ୍ ଉପରେ କ୍ଲିକ୍ କରିବେ। ଦେଖିବେ ଆସିଯିବ ଗୋଟେ ୟେଲୋ କଲର୍ ଲେଖାଥିବ ରେଜିଷ୍ଟ୍ରେସନ୍। ସେହି ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଇନଷ୍ଟ୍ରକ୍ସନ୍ ଆସିଯିବ। ଇନଷ୍ଟ୍ରକ୍ସନ୍ ଉପରେ ଆପଣ ଏଗ୍ରି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସବୁ ଇନଷ୍ଟ୍ରକ୍ସନ୍ ଆସିଯିବ। ଆପଣ ଚାହିଁବେ ତ ଇଂଲିଶ ଲାଙ୍ଗୁଏଜରେ ପଢ଼ିପାରିବେ, ଯଦି ହିନ୍ଦୀ ଲାଙ୍ଗୁଏଜରେ ପଢ଼ିବାକୁ ଚାହିଁବେ, ଆପଣ ହିନ୍ଦୀ ଲାଙ୍ଗୁଏଜ ଚୁଜ୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଇଂଲିଶରେ ପଢ଼ିବାକୁ ଚାହିଁବେ କି ହିନ୍ଦୀରେ ପଢ଼ିବାକୁ ଚାହିଁବେ, ଯାହାଫଳରେ କି ଆପଣ ସବୁ ବୁଝିପାରିବେ। ତାପରେ ତଳେ ଥିବା ବକ୍ସ ଉପରେ ଆପଣ କ୍ଲିକ୍ କରିଦେବେ, ରାଇଟ୍ ଚିହ୍ନ ଦେଇଦେବେ, ତାପରେ ପ୍ରୋସେସ୍ କରିଦେବେ। ୟା ପରେ ଗୋଟେ ଫର୍ମଟେ ଆସିଯିବ, ଯେଉଁ ଫର୍ମରେ କି ଆପଣଙ୍କ ପିଲାର ଅଲ୍ ଡାଟା ଆପଣଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ, ସେହି ଫର୍ମରେ ପ୍ରଥମେ ଲେଖାଥିବ "Information entered here cannot be modified after submitting." ଆଉ ଥରେ କହି ରଖୁଛି, "Information entered here cannot be modify after submitted." ତା ତଳକୁ ଲେଖାଥିବ ଫାଷ୍ଟ ନେମ୍ ଅଫ୍ ଚାଇଲ୍ଡ। ମନେକର ଆପଣଙ୍କ ପିଲାର ନାଁ ଥିବ ରାହୁଲ କୁମାର ସାହୁ, ତେବେ ଆପଣମାନେ କ'ଣ କରିବେ? ଫର୍ମରେ ଯେଉଁ ଲେଖାଥିବ first name of child, ସେହି ବକ୍ସ ଉପରେ ଲେଖିବେ ରାହୁଲ। ତାପରେ ଦେଖିବେ, ସେହି ଫର୍ମରେ ଲେଖାଥିବ ମିଡ଼ିଲ୍ ନେମ୍ ଅଫ୍ ଚାଇଲ୍ଡ, ସେହି ବକ୍ସରେ ଲେଖିବେ କୁମାର। ତାପରେ ଲାଷ୍ଟ ନେମ୍ ଅଫ୍ ଚାଇଲ୍ଡ ଲେଖାଥିବ, ସେହି ବକ୍ସରେ ଲେଖିବେ ସାହୁ। ଯଦି ଆପଣଙ୍କ ପିଲାର ନେମ୍ ଖାଲି ରାହୁଲ ଥିବ, ତେବେ ଆପଣ କ'ଣ କରିବେ ନା, ଫାଷ୍ଟ ଯେଉଁ ଲେଖାଥିବ ଫାଷ୍ଟ ନେମ୍ ଅଫ୍ ଚାଇଲ୍ଡ, ସେହି ବକ୍ସରେ ରାହୁଲ ଲେଖିବେ, ବାକି ଯେଉଁ ଦୁଇଟା ବକ୍ସ ରହିଲା ତାକୁ ଖାଲି ରଖିଦେବେ। ପିଲାର ନେମ୍ ଭରି ସାରିଲା ପରେ ତଳକୁ ଦେଖିବେ ଲେଖାଥିବ "Is the child different available, yes or no?" ଯଦି ଆପଣ ପିଲା ଡିଫରେନ୍ସ ହେଇଥିବ, ତେବେ ୟେସ୍ ଉପରେ କ୍ଲିକ୍ କରିବେ, ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ତା ତଳକୁ ଆସିଯିବ date of birth of child. ଦେଖନ୍ତୁ, 1 ଏପ୍ରିଲ 2017ରୁ 1 ଏପ୍ରିଲ 2015 ଭିତରେ ଯେଉଁ ପିଲା ଜନ୍ମ ହୋଇଥିବେ, ସେହି ବୟସର ପିଲା ହିଁ କ୍ଲାସ୍ 1ରେ ଆଡ଼ମିସନ୍ କରାଇ ପାରିବେ। ଡେଟ୍ ଅଫ୍ ବାର୍ଥ ବକ୍ସ ଭିତରେ ଆପଣଙ୍କ ପିଲାର ଡେଟ୍ଟା ଭରିଦେବେ।
ତା ତଳକୁ ଦେଖିବେ, ଲେଖାଥିବ "Is the child seeking admission a child of Kendriya Vidyalaya Sangathan employee?" ଦେଖନ୍ତୁ, ଆପଣ ଯେଉଁ ପିଲାର ଆଡ଼ମିସନ୍ କରାଇବେ, ସେହି ପିଲାର ପ୍ୟାରେଣ୍ଟସ୍ କେନ୍ଦ୍ରୀୟ ବିଦ୍ୟାଳୟରେ ଏମ୍ପ୍ଲୟି ଅଛନ୍ତି ଯଦି, ତେବେ child of working KVS employee ଉପରେ କ୍ଲିକ୍ କରିବେ, ନାହିଁ ତ not applicable ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ଇମେଲ୍ ଆଇଡି ଅପସନ୍ ବକ୍ସ। ଆପଣ ଇମେଲ୍ ଆଇଡି ଅପସନ୍ ବକ୍ସ ଉପରେ ଇମେଲ୍ ଆଇଡ଼ିଟା ଭରିଦେବେ। ତାପରେ ମୋବାଇଲ୍ ନମ୍ବର ଅପସନ୍ ଆସିବ, ସେହି ବକ୍ସ ଉପରେ ଆପଣ ମୋବାଇଲ୍ ନମ୍ବର ଭରିବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେବେ, ସେହି ମୋବାଇଲରେ ଇମେଲ୍ ଆଇଡ଼ିଟି ରହିଥିବା ଦରକାର। ଆପଣ ମୋବାଇଲ୍ ନମ୍ବର ଦେଇସାରିବା ପରେ ତାପରେ କ୍ୟାପଚର୍ କୋଡ଼୍ ଆସିଯିବ। ସେହି କ୍ୟାପଚର୍ କୋଡ଼୍ ବକ୍ସରେ କ୍ୟାପିଟାଲ୍ ଲେଟରରେ କିଛି ୱାର୍ଡ଼ ଲେଖାଥିବ। ହଁ, କିଛି ୱାର୍ଡ଼ ଲେଖାଥିବ, ଆପଣ କ୍ୟାପିଟାଲ୍ ଲେଟରରେ ହିଁ ଦେବେ, ନହେଲେ ସ୍ମଲ୍ ଲେଟରରେ ଯାହା ବି ଲେଖାଥିବ, ଆପଣ ଦେଖିକି ସେଇ ଲେଟର୍ ସବୁ ଭରିଦେବେ। ତାପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଅପସନ୍ ଆସିଯିବ ରିସେଣ୍ଡ OTP। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେହି ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ, 6 ଟିକିଆ ସଂଖ୍ୟା। ଆପଣ କ'ଣ କରିବେ, ସେହି 6 ଟିକିଆ ସଂଖ୍ୟାକୁ ଏହି ବକ୍ସ ଭିତରେ ଲେଖିଦେବେ। ତାପରେ ପୁଣି କ୍ୟାପଚର୍ କୋଡ଼୍ ଆସିବ, ଆପଣ କ୍ୟାପଚର୍ କୋଡ଼୍ଟି ଭରିଦେବେ। ତାପରେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଦେଖନ୍ତୁ, ଆସିଯିବ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଦେଖନ୍ତୁ, ଫିଚର୍, ଏହି ଫିଚରରେ ଏହି ପ୍ରିଣ୍ଟ ବହୁତ ଜରୁରୀ ଆସିବ ଫିଚର୍ ରେଜିଷ୍ଟ୍ରେସନ୍ ଲଗ୍ଇନ୍ ପାଇଁ। ତେଣୁକରି ଆପଣ ଏହି ରେଜିଷ୍ଟ୍ରେସନ୍ ଡିଟେଲ୍ସଟିକୁ ସ୍କ୍ରିନସଟ୍ ମାରିକି ସେଭ୍ କରିଦେବେ। ତାପରେ ଗୋ ଟୁ ଲଗ୍ଇନ୍ ଉପରକୁ ଯିବା। ହଁ, ଲଗ୍ଇନ୍ ଉପରକୁ ଯିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଚେକ୍ କରିବାକୁ ପଡ଼ିବ, ଆପଣଙ୍କ ପିଲାର name, mobile number, email ID, date of birth ସବୁ ଠିକ୍ଠାକ୍ ପଡ଼ିଛି କି ନାହିଁ। ଚେକ୍ କରିସାରିବା ପରେ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅଟୋମେଟିକ୍ ଲଗ୍ଇନ୍ କୋଡ଼୍ରେ ରେଜିଷ୍ଟ୍ରେସନ୍ ଫିଲ୍ଅପ୍ ହୋଇଯାଇଛି। ମୋବାଇଲ୍ ନମ୍ବର ଲେଖାଥିବ, ସେହି ବକ୍ସରେ ମୋବାଇଲ୍ ନମ୍ବର ଭରିଦେବେ। ତାପରେ ପିଲାର ଡେଟ୍ ଅଫ୍ ବାର୍ଥ ବକ୍ସ ଉପରେ ଡେଟ୍ ଭରିଦେବେ। ତାପରେ କ୍ୟାପଚର୍ କୋଡ଼୍ ପାଇଁ ଗୋଟେ ଲେଟର୍ ଲେଖା ଆସିଯିବ। ଆପଣ ତାକୁ ଦେଖିକି ଯାହା ଲେଖାଥିବ ତାକୁ ଠିକ୍ ଠିକ୍ ଲେଖିଦେବେ କ୍ୟାପଚର୍ କୋଡ଼୍ ବକ୍ସ ଉପରେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଅପସନ୍ ଆସିବ ପିଲାର ଜେଣ୍ଡର। ଆପଣଙ୍କ ପିଲା ପୁଅ ହୋଇଥିଲେ ମେଲ୍ ଉପରେ କ୍ଲିକ୍ କରିବେ, ଝିଅ ହୋଇଥିଲେ ଫିମେଲ୍ ଉପରେ କ୍ଲିକ୍ କରିବେ। ତାପରେ କାଷ୍ଟ ଆସିଯିବ। ଆପଣ ଯେଉଁ କାଷ୍ଟର ହୋଇଥିବେ, ଜେନେରାଲ, OBC, SC, ST, ଆପଣ ଯେଉଁ କାଷ୍ଟର ବି ହୋଇଥିବେ, ସେହି କାଷ୍ଟ ଉପରେ ଚୁଜ୍ କରିଦେବେ। ତାପରେ family income group option ଆସିବ। "Do not belong to low income group" ଲେଖିଥିବେ। ଦେଖନ୍ତୁ, ଯେଉଁ ପ୍ୟାରେଣ୍ଟସ୍ଙ୍କ ଲୋ ଇନକମ୍ ଅଛି, ଆପଣ ପ୍ରଥମେ ବକ୍ସରେ କ୍ଲିକ୍ କରିବେ। ଯଦି EWS, EWS କ'ଣ? Economically weaker section, EWS certificate ଅଛି। ଯଦି ଆପଣଙ୍କ ପାଖରେ ଏଇ EWS certificate ଅଛି, ତେବେ ସେକେଣ୍ଡ ବକ୍ସ ଉପରେ କ୍ଲିକ୍ କରିବେ। ଯଦି BPL ଅଛି, ତେବେ BPL box ଉପରେ କ୍ଲିକ୍ କରିବେ। ଦେଖନ୍ତୁ, EWS BPL ଦ୍ୱାରା ଆପଣ ଆଡ଼ମିସନ୍ କରାଇବାକୁ ଚାହୁଁଥିବେ, ତେବେ ଆପଣ EWS BPL box ଭିତରୁ ଯେଉଁଟା କ୍ଲିକ୍ କରିବେ, ତାପରେ BPL number, BPL or EWS ପ୍ରମାଣପତ୍ର ଆପଣଙ୍କୁ ଭରିବାକୁ ପଡ଼ିବ। ପରେ ପିଲାର ବ୍ଲଡ଼ ଗ୍ରୁପ୍ ଅପସନ୍ ଆସିବ। ଆପଣଙ୍କ ପିଲାର ବ୍ଲଡ଼ ଗ୍ରୁପ୍ ଯାହା ଥିବ, ଆପଣ ବ୍ଲଡ଼ ଗ୍ରୁପ୍ ବକ୍ସରେ ଭରିଦେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଆସିବ ମଦର୍ସ ଡିଟେଲ୍ସ। ଆପଣ ପିଲାର ମାଆଙ୍କ ନେମ୍ ଲେଖିଦେବେ, ନ୍ୟାସନାଲିଟି ଅପସନ୍ ଉପରେ ଆପଣ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଆସିବ, "Do you want to copy mother's resident address of father residence address, yes or no" ଲେଖାଥିବ। ଦେଖନ୍ତୁ, ପିଲାର ମଦର ଫାଦର ସେମ୍ ଆଡ୍ରେସ୍ରେ ତ ରହୁଥିବେ ଯଦି, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଦୁହିଁଙ୍କ ଆଡ୍ରେସ୍ ଅଲଗା ଅଲଗା ଅଛି, ତେବେ ନୋ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟ୍ରି ଅଫ୍ ରେସିଡେନ୍ସ ଅପସନ୍ ଆସିବ। State of residence box India ଲେଖିଦେବେ। ତାପରେ ସିଟି ଅଫ୍ ରେସିଡେନ୍ସ ବକ୍ସ ଉପରେ ଆପଣ ଯେଉଁ ସିଟିରେ ରହୁଥିବେ, ସେଇ ସିଟି ନେମ୍ ଲେଖିଦେବେ। ତାପରେ ରେସିଡେନ୍ସ ଆଡ୍ରେସ୍ ବକ୍ସରେ ଆପଣ ରହୁଥିବା ରେସିଡେନ୍ସ ଲେଖିଦେବେ। ରେସିଡେନ୍ସର ଆଡ୍ରେସ୍, ମନେକର ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆ ନାଁ ଲେଖିବେ। ତାପରେ ପିନ୍କୋଡ଼୍ ଲେଖିଦେବେ। ତାପରେ ଟେଲିଫୋନ୍ ନମ୍ବର ବକ୍ସରେ ଆପଣ ଚାହିଁବେ ତ ନମ୍ବର ଦେଇପାରିବେ, ନାହିଁ ତ ନଦେଲେ ବି ଚଳିବ। ତାପରେ ପର୍ସନାଲ୍ ମୋବାଇଲ୍ ନମ୍ବର ବକ୍ସରେ ଆପଣ ପିଲାର ଫାଦରଙ୍କର ମୋବାଇଲ୍ ନମ୍ବରଟି ଲେଖିଦେବେ। ତାପରେ ପର୍ସନାଲ୍ ଇମେଲ୍ ID ବକ୍ସରେ ଆପଣ ଚାହିଁବେ ତ ଅଲଗା ଇମେଲ୍ ID ଭରିପାରିବେ, ନାହିଁ ତ ଆଗରୁ ଦେଇଥିବା ଇମେଲ୍ ID ଭରିପାରିବେ। ତାପରେ ଦେଖିବେ ଅପସନ୍ ଆସିଯିବ ଅକୁପେସନ୍। ଅକୁପେସନ୍ରେ ମନେକର ମା ପିଲା, ଯେଉଁ ପିଲାର ଆପଣ ଆଡ଼ମିସନ୍ କରାଇବାକୁ ଚାହୁଁଛନ୍ତି, ସେଇ ପିଲାର ମଦର୍ସ କ'ଣ କରୁଛନ୍ତି, ଯାହା କରୁଥିବେ ସେଇଆ ଲେଖିବେ। ଯଦି ସର୍ଭିସ୍ କରୁଥିବେ, ସର୍ଭିସ୍ ପକାଇବେ, ନାହିଁ ତ ହାଉସ୍ ୱାଇଫ୍ ଥିବେ, ହାଉସ୍ ୱାଇଫ୍ ଆପଣ ଲେଖିବେ। ତେବେ ଅର୍ଗାନାଇଜେସନ୍ ଅପସନ୍ ବକ୍ସ ଉପରେ ବି ହାଉସ୍ ୱାଇଫ୍ ଲେଖିବେ। ତାପରେ ଫାଦର୍ସ ଡିଟେଲ୍ସ ଆସିଯିବ। ଫୁଲ୍ ନେମ୍ ବକ୍ସରେ ଆପଣ ଫାଦରଙ୍କର ନେମ୍ ଲେଖିବେ। ତାପରେ ତାହା ଆଉ ଯାହା ସବୁ ବକ୍ସ ରହିଲା, ଏହା ଅଟୋମେଟିକାଲି ଫୁଲଫିଲ୍ ହେଇଯାଇଥିବ। ଯଦି ବି ଫୁଲଫିଲ୍ ହେଇନି, ଆପଣ ଚାହିଁବେ ତ ମଦର୍ସଙ୍କର ଆଡ୍ରେସ୍ ଦେଇଥିବେ, ସେମ୍ ସେମ୍ ତାହା ସେହି ଫାଦର୍ସଙ୍କର ଆଡ୍ରେସ୍ରେ ଆପଣ ଭରିଦେବେ। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଷ୍ଟେଟ୍ ବକ୍ସରେ ଆପଣ ଯେଉଁ ଷ୍ଟେଟ୍ରେ ରହୁଛନ୍ତି, ସେହି ଷ୍ଟେଟ୍ ଲେଖିଦେବେ। ତାପରେ ଅପସନ୍ ଆସିବ ସିଲେକ୍ଟ ସ୍କୁଲ ବକ୍ସ। ଯେଉଁ ଷ୍ଟେଟ୍ର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ଆଡ଼ମିସନ୍ କରାଇବାକୁ ଚାହୁଁଛନ୍ତି, ସେହି ଷ୍ଟେଟ୍ର ସ୍କୁଲ ନେମ୍ ଆପଣ ଲେଖିବେ। ତାପରେ ସେକେଣ୍ଡ ସ୍କୁଲ ଗୋଟେ ସିଲେକ୍ଟ କରିବେ ଆପଣଙ୍କ ଚଏସ୍ରେ। ନମ୍ବର 2 କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ଯେଉଁ ଷ୍ଟେଟ୍ର ପ୍ରଥମ ଦେଇଥିବେ ସେହି, ମନେକର ଆପଣ ରହୁଥିବା ଷ୍ଟେଟ୍ରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଦେଇଛନ୍ତି, ସେମିତି ସେକେଣ୍ଡରେ ଦେବେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2। ତେବେ ତା ଉପରେ distance of school from residence in 5 kilometre ଲେଖାଥିବ। ଯଦି ସ୍କୁଲରୁ ଆପଣଙ୍କ ଘର 5 କିଲୋମିଟର ହୋଇଥିବ, ତେବେ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ, ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଆସିବ ready to upload document, yes or no ଲେଖାଥିବ। ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିବେ proof of date of birth of the child ଗୋଟେ ବକ୍ସ ଲେଖାଥିବ, ଆଉ ଗୋଟେ passport size photo of the child ଲେଖାଥିବ। ଗୋଟେ ବକ୍ସ, ଦୁଇଟି ବକ୍ସ ନଜରରେ ଆସିବ। ଏହି ଦୁଇଟି ବକ୍ସ ଅପଲୋଡ଼ କରିବାକୁ ଆପଣଙ୍କୁ ପଡ଼ିବ। ଫାଷ୍ଟ ବକ୍ସ ଉପରେ ଚୁଜ୍ କରିବେ। ଆପଣ ଆପଣଙ୍କ ଗ୍ୟାଲେରୀକୁ ଯିବେ। ଆଗରୁ କ'ଣ କରିବେ? ବାର୍ଥ ସାର୍ଟିଫିକେଟ୍ର ଗୋଟେ ଫଟୋ ଉଠାଇ ଦେଇଥିବେ। ସେହି ଫଟୋଟି ଆପଣ ଗ୍ୟାଲେରୀରେ ସେଭ୍ କରିଥିବେ। ଏବେ କ'ଣ କରିବେ ନା, ଫାଷ୍ଟ ବକ୍ସ ଉପରେ ଚୁଜ୍ କରିବେ। ଆପଣ ସିଧା ଗ୍ୟାଲେରୀକୁ ପଳାଇବେ। ଗ୍ୟାଲେରୀରେ ବାର୍ଥ ସାର୍ଟିଫିକେଟ୍ର ଫଟୋ ଉପରେ କ୍ଲିକ୍ କରିବେ। ଆପଣ ଏଇ ଫଟୋଟି ଆପଣଙ୍କ ଫାଇଲରେ ସେଭ୍ ହିଁ ଥିବ। ଆପଣ କ୍ଲିକ୍ କରୁ କରୁ ବାର୍ଥ ସାର୍ଟିଫିକେଟ୍ର ଫଟୋ ଅଟୋମେଟିକ୍ ଆସିଯିବ। ତାପରେ ସେକେଣ୍ଡ ବକ୍ସକୁ ଯିବେ, ସେହିପରି କରିବେ। ସେକେଣ୍ଡ ବକ୍ସକୁ ଚୁଜ୍ କରିବେ। ସିଧା ଫାଇଲରେ ଆପଣମାନେ ଆପଣଙ୍କ ପିଲାର ଗୋଟେ ଫଟୋ ଉଠାଇ ଦେଇଥିବେ, ସେଇଟା ଗ୍ୟାଲେରୀରେ ସେଭ୍ ହୋଇଥିବ। ଆପଣ ପାସପୋର୍ଟ ଉପରେ କ୍ଲିକ୍ କରିଦେବେ, ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଦୁଇଟା ଯାକ ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତଳକୁ ଦେଖିବେ ଗୋଟିଏ ବକ୍ସ ଆସିବ, ସେହି ବକ୍ସରେ ଆପଣ ଠିକ୍ ଚିହ୍ନ ଦେଇଦେବେ। ତାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିବେ ସବମିଟ୍ ଅପସନ୍ ଆସିବ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ "Submit application, are you sure?" ଲେଖା ଆସିବ। ଆପଣ ୟେସ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ଆପଣ ସେହି OTPକୁ ଏହି ବକ୍ସରେ ଭରିଦେବେ। ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ତାପରେ "You successful submitted your form" ଉପରେ ଆପଣ ଓକେ କରିଦେବେ। ଏବେ ହେଇଗଲା ଆପଣଙ୍କ ପିଲାର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍। ଦେଖନ୍ତୁ ଏହି ଭିଡ଼ିଓଟି। ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ଜଣାଇଲି ଆପଣମାନେ କେମିତି ଘରେ ବସି ମୋବାଇଲ ମାଧ୍ୟମରେ ଆପଣଙ୍କ ପିଲାର କ୍ଲାସ୍ 1 ପାଇଁ ଅନଲାଇନ୍ ଫର୍ମ ଭରିବେ। A to Z ମୁଁ ଆପଣଙ୍କୁ ସବୁ ବୁଝେଇ ଦେଇଛି। ଆପଣ ଯଦି ଚାହିଁବେ, ସାଇବର କ୍ୟାମ୍ପକୁ ନଯାଇ ଘରେ ବସି ମୋବାଇଲ ମାଧ୍ୟମରେ ଏହି ରେଜିଷ୍ଟ୍ରେସନ୍ ଫର୍ମ ଭରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।